ଦୁର୍ଗା ପୂଜା ନେଇ ପୁଣି ହାଇକୋର୍ଟକୁ ଗଲା ମାମଲା। କଟକ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର ହୋଇଛି। ରାଜ୍ୟ ସରକାର ଦେଇଥିବା ଗାଇଡଲାଇନକୁ ବିରୋଧ କରି ଏହି ମାମଲା ହୋଇଛି। ମୂର୍ତ୍ତି ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରିଛି କମିଟି।
ଯେଉଁ ନୂଆ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆସିଲା କୋଭିଡ଼ ପାଇଁ, ସେଟାରେ ସେ କହିଲେ ମଣ୍ଡପକୁ ତିନି ପଟେ ପର୍ଦ୍ଦା ବାନ୍ଧିବ ଆଉ ଗୋଟେ ପଟେ ଆଂଶିକ ପର୍ଦ୍ଦା ବାନ୍ଧିବ। ଆଉ ଚାରିରେ କହିଲେ 4 ଫୁଟ ତଳେ ମୂର୍ତ୍ତି ହେବ। ଏଇ ଦୁଇ ଯେଉଁ ଗାଇଡ଼ଲାଇନ୍ର ପାରା 3 ଆଉ 4, ତାକୁ ଆମେ ଆଜି ମୁଁ ଆଉ ମୋ ଦୁଇ ଜଣ ସେକ୍ରେଟାରୀ ରାଜେନ୍ଦ୍ର ସାମଲ ଆଉ ରମେଶ ଚନ୍ଦ୍ର ବେହେରା ହାଇକୋର୍ଟରେ ନୂଆ ରିଟ୍ ପିଟିସନ୍ ଦାୟର କରିଲୁ ଆଜି। ଆମର ପ୍ରେୟର ହେଉଛି ପର୍ଦ୍ଦା ଲଗେଇବା ଆଉ 4 ଫୁଟ କରି ତାକୁ କ୍ୱାସ୍ କରାଯାଉ, କ୍ୟାନସେଲ୍ କରାଯାଉ।
ଆମର ଯେଉଁ ପ୍ରେୟାର ଅଛି, ଆମେ ଟୋଟାଲ ଯେତିକ ନିୟମାବଳୀ ଘରେ ବାହାରିଛି ତାର ପାରା 3 ଆଉ 4 ଉପରେ ଆମେ ଚ୍ୟାଲେଞ୍ଜ କରୁଛୁ। ମୂର୍ତ୍ତି କଥା ଯେଉଁ ଉଠିଛି 4 ଫୁଟର କଥା, ମୂର୍ତ୍ତି ଅପରିବର୍ତ୍ତିତ ରହୁ ପୂର୍ବ ପରି ଯେମିତି ହେଉଥିଲା ଆମର ଦଶହରାରେ ପୂଜା। ଆବଦ୍ଧ ଘରେ କେତେବେଳେ ଶକ୍ତିକୁ ପୂଜା କରାଯାଏନି। ଆବଦ୍ଧ ଦ୍ୱାରା ସେଠି ବରଂ କ୍ଷତି ହେବ, ଶ୍ୱାସରୁଦ୍ଧ ହେଇପାରେ। ସବୁ ମେଲାର ମାନେ ସାଇଜ ତ ସମାନ ନୁହେଁ ନା। ଏମିତି ବି ଜାଗା ଅଛି ସେଠି ମାନେ ବସି ହବ ନାହିଁ କିଛି ଲୋକଙ୍କୁ ନେଇକି।